ମୋ ନାଁ ମହମ୍ମଦ ଅଲି। ମୁଁ ଅଲ୍ ଓଡ଼ିଶା ମାଇନରିଟି ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଅଛି। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼୍ ଏଇଟା ସବୁ ଜାତିର, ଆମ ଭାରତରେ 20-22 ଜାତି ଅଛନ୍ତି, ସବୁ ଜାତିର ଲୋକଙ୍କର ସମସ୍ତଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯେପରି ହିନ୍ଦୁ ଧର୍ମରେ ବି ବହୁତ ବ୍ୟବସ୍ଥା ଅଛି, ଦଲିତ ସମାଜରେ ବି ବହୁତ ବ୍ୟବସ୍ଥା ଅଛି, ଆଦିବାସୀମାନଙ୍କର ବ୍ୟବସ୍ଥା ଅଛି। ବିବାହଘରଠୁ ନେଇକି ପରମ୍ପରା, ଡେ ଟୁ ଡେ ଲାଇଫ୍ରେ ସେମାନେ ସବୁ ବ୍ୟବସ୍ଥାରେ ଜଡ଼ିତ। କିନ୍ତୁ ୟୁନିଫର୍ମାଲ ସିଭିଲ୍ କୋଡ଼୍ ଯେ ଭାବୁଛନ୍ତି ବିଜେପି ବାଲା ଯେ ମୁସଲମାନମାନଙ୍କୁ ଦମନ କରିବା ପାଇଁ ଆମେ ଏଇଟା କରୁଛୁ କି ମୁସଲମାନଙ୍କର କିଛି ଫାଇଦା ହେଇଯିବ, ଏଇଟା ମିଛ କଥା। ଏଣୁକରି ଆମ କମ୍ୟୁନିଟିକୁ ଆମେ ସତର୍କ କରିଦେଇଛୁ ଯେ ଏଥିରେ ବିବ୍ରତ ହେବା କିଛି ଦରକାର ନାହିଁ। କାହିଁକିନା ମୁସଲମାନ ଗୋଟିଏ ଏମିତି ଜାତି, ଏ ଓଡ଼ିଶା ନୁହେଁ କି ଭାରତ ନୁହେଁ, ପୁରା ପୃଥିବୀରେ ମୁସଲମାନ ଗୋଟିଏ କାନୁନକୁ ମାନିବ, ସେ ହେଉଛି କୋରାନର କାନୁନ। ଆମର କୋରାନ ଆଉ ହଦିସକୁ ନେଇକି ଆମେ ଚଳିବୁ। ପୁରା ପୁରା ୱାର୍ଲଡରେ ମୁସଲମାନ କୋରାନ ହଦିସକୁ ନେଇକି ମାନିକି ଚଳନ୍ତି। ଯାହା ବ୍ୟବସ୍ଥା ଅଛି ସେୟା ରହିବ। ଯେହେତୁ ଭାରତବର୍ଷରେ ଆଜି ସୁପ୍ରିମକୋର୍ଟ ଯେକୌଣସି ବ୍ୟବସ୍ଥା କରନ୍ତି, ତାକୁ ସମ୍ମାନ ଦୃଷ୍ଟିରୁ, ଯେହେତୁ we are citizen of India, citizen ହିସାବରେ ଆମେ ଭାରତକୁ ସ୍ୱାଗତ କରୁଛୁ, ସୁପ୍ରିମକୋର୍ଟକୁ ମଧ୍ୟ ସମ୍ମାନ କରୁଛୁ। କିନ୍ତୁ ମୁସଲମାନ ମାନେ କୋରାନ ଲ ଯେଉଁ ଅଛି, ମୁସଲିମ ପର୍ସନାଲ ଲ, ସେ ଲ ଅନୁଯାୟୀ ଯିବେ। ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଆପଣ କହିଲେ ବିଜେପି ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି, କିଛି ସୁବିଧା ନାହିଁ। ଏ କେବଳ ମୁସଲମାନ ଧର୍ମର କିଛି ହାମ୍ପର ହେବନି, ବରଂ ଏ 20ଟା ଧର୍ମ ସମସ୍ତଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ହାମ୍ପର କରାହେଉଛି। ଏଣୁକରି ଏଇଟା ଗୋଟେ ବିଜେପିର ଗୋଟେ ପଲିଟିକାଲ୍ ଇସ୍ୟୁ, ଯେଉଁଟାକି ଇଲେକ୍ସନ୍ ପୂର୍ବରୁ ମନେ ପଡ଼ିଯାଇଛି। ସେ ପଲିଟିକାଲ୍ ଇସ୍ୟୁକୁ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି।
ଲାଭ କ'ଣ?
ଏଥିରେ କୌଣସି ଲାଭ ନାହିଁ ଆଜ୍ଞା, କିଛି ନାହିଁ। ଯିଏ ଯାହା କାନୁନ ଅଛି ସେ କରିବ। ଆପଣଙ୍କ ପରମ୍ପରା ଯାହା ଅଛି ବିବାହରେ ଆପଣ କରିବେ। ବିବାହରେ ବାଜା ବଜେଇବାର ପରମ୍ପରା ଅଛି, ବାଜା ବଜେଇବେ। ଖର୍ଚ୍ଚ କରିବା ପରମ୍ପରା କରିବେ। ଆମ ମୁସଲମାନମାନଙ୍କର ପରମ୍ପରା ଅଛି, ନିକାଖାନି ଯେମିତି ହେବା କଥା ହେବ। କିନ୍ତୁ ୟୁନିଫର୍ମାଲ ସିଭିଲ୍ କୋଡ଼୍ ଆସିଗଲେ ଯେ ସମସ୍ତେ ସମାନ କରିବେ, ଏଇଟା ହେଇପାରିବନି। କାହିଁକିନା ଏଇଟା ଗୋଟେ ଡିଫର କରୁଛି ଧର୍ମ। ଏଇଟା ଗୋଟେ ଭଲ ଧର୍ମ ବ୍ୟବସ୍ଥା। ୟାକୁ ବିଚ୍ଛେଦ କରିବା କିମ୍ବା ୟାଥିରୁ କୌଣସି ଉଠେଇ ଦେବା, ୟାକୁ ଲୋକମାନେ ମାନିବେ, ଏଇଟା ମୁଁ ବିଶ୍ୱାସ କରେ ନାହିଁ।
ଆଉ ଗୋଟେ କଥା ଦେଖିବା ଯେ ବି.ଆର୍. ଆମ୍ବେଦକର ସମ୍ବିଧାନ ତିଆରି କରିଥିଲେ ସବୁ ଧର୍ମ, ସେକୁଲାର ପାର୍ଟି, ସର୍ବଧର୍ମକୁ ଲକ୍ଷ୍ୟ କରିକି। ସେଥିରେ ବି ବହୁତ ରୁଲ ରେଗୁଲେସନ କରାହେଇଛି। କିନ୍ତୁ ବିଜେପି ପାର୍ଟି କଣ ପାଇଁ ଏଇଭଳିଆ ଗୋଟେ ୟୁସିସି ଆଇନ ଆଣିବାକୁ ଚାହୁଁଛି? ଲକ୍ଷ୍ୟ କଣ actually?
ବି.ଆର୍. ଆମ୍ବେଦକର ସମ୍ବିଧାନ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଯାହାର ପ୍ରଶଂସା କେବଳ ଭାରତ ନୁହେଁ ବରଂ ବିଦେଶରେ ମଧ୍ୟ ତାର ପ୍ରଶଂସା ଅଛି। ବି.ଆର୍. ଆମ୍ବେଦକରଙ୍କର ଇଏ ପ୍ରଶଂସା ବିଦେଶ କରିବାକୁ ବାଧ୍ୟ ହେଉଛି ଏଇଥିପାଇଁ କି ଏତେ ସୁବିଧା ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ସମ୍ବିଧାନରେ, ଯେଉଁ ହିସାବରେ ଆମ ଭାରତ ଯଦି ଗୋଟେ ପରିବାର ହୁଏ, ଏଥିରେ ବହୁତ ବିଭିନ୍ନ ପ୍ରକାର ଜାତି ଏକ ସାଙ୍ଗରେ ମାନେ ବିନା ହିଂସାରେ ଏଠି ସମସ୍ତେ ରହିପାରୁଛନ୍ତି, ସେକୁଲାର ଭାବରେ ରହୁଛନ୍ତି। କିନ୍ତୁ ବି.ଆର୍. ଆମ୍ବେଦକରଙ୍କର ଭାବନାକୁ ଆଜି ୟୁସିସିକୁ ଆଣିକି ତାଙ୍କ ଭାବନାଟାକୁ ସେଥିରେ ବହୁତ କ୍ଷତି ହେଇଛି। ଆଉ ତାଙ୍କ ଭାବନା, ତାଙ୍କର ମେଣ୍ଟାଲିଟି ଯାହା ତିଆରି ହେଇଥିଲା ସମ୍ବିଧାନ, ସେ ସମ୍ବିଧାନରେ ବର୍ତ୍ତମାନ କ୍ଷୁଣ୍ଣ କରିବାକୁ ଏ ବିଜେପି ଗଭର୍ଣ୍ଣମେଣ୍ଟ ପ୍ରୟାସ କରିଛି।
ନାଇଁ, ଆପଣ ଭାବୁଛନ୍ତି କି ଜାତି, ଧର୍ମ, ବର୍ଣ୍ଣକୁ ଭାଗ ଭାଗ କରିବା ପାଇଁ ବିଜେପି ଏଭଳି ପ୍ରୟାସ କରୁଛି?
ହଁ, ଜାତି, ଧର୍ମ, ବର୍ଣ୍ଣ ବିଜେପି ଏ ପ୍ରୟାସ କରିଛି।
ସଫଳ ହବ?
ଜାତି ଜାତି, ମସଜିଦ ମନ୍ଦିର, ହିନ୍ଦୁ ମୁସଲମାନ, ଏ ଯେଉଁ ପ୍ରୟାସ କରିଛି, ମୁଁ ଭାବୁଛି, ଆଶା କରେ ଦେଶରେ, ଭାରତବର୍ଷରେ ସମସ୍ତେ ଏହା ଭଲ ଭାବରେ ଜାଣିଛନ୍ତି। ଏଣୁକରି ତାର ଉପଯୁକ୍ତ ଜବାବ ମଧ୍ୟ ଭାରତବର୍ଷ ବାଲା ଦେବେ। କିନ୍ତୁ ବି.ଆର୍. ଆମ୍ବେଦକରଙ୍କର ନୀତି କେବେ ବି କେହି କ୍ଷୁଣ୍ଣ କରିପାରିବେନି, ସବୁଦିନ ପାଇଁ ରହିବ। ବି.ଆର୍. ଆମ୍ବେଦକର ମରିବା ପୂର୍ବରୁ ଗୋଟେ ଶେର ଲେଖିଥିଲେ କି "कदम ऐसा चलो कि निशान बन जाए और काम ऐसा करो कि पहचान बन जाए। ये जिंदगी तो सभी जी लेते हैं, मगर अरे जिंदगी ऐसा जियो कि सबके लिए एक मिसाल बन जाए।" Thank you.